ଆଜି ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଆସନ୍ତୁ ଜାଣିବା ପୃଥିବୀ ଓ ଚନ୍ଦ୍ରଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ। ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସନ୍ଧ୍ୟା 5ଟା 45 ମିନିଟ୍ରେ ଅବତରଣ ପ୍ରକ୍ରିୟା ଆରମ୍ଭ କରିବ ଓ ସନ୍ଧ୍ୟା 6ଟା 4 ମିନିଟ୍ ସୁଦ୍ଧା ସଫ୍ଟ ଲ୍ୟାଣ୍ଡିଂର ସମ୍ଭାବନା ରହିଛି। ଏହି ସୂଚନା ଇସ୍ରୋର ବୈଜ୍ଞାନିକମାନେ ଦେଇଛନ୍ତି, ଯାହାକୁ ବିଶ୍ୱର ସମସ୍ତ ଦେଶ ଅପେକ୍ଷା କରିଛନ୍ତି। ଏହି ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଇସ୍ରୋର ୱେବସାଇଟ୍ isro.gov.inରେ କିମ୍ବା YouTube youtube.com watch v=DLA64YZ8SS, ଫେସବୁକ୍ରେ Facebook https://facebook.com/ISRO କିମ୍ବା ଡିଡି ନ୍ୟାସନାଲରେ ଦେଖିପାରିବେ। କିଭଳି ହେଲା ଚନ୍ଦ୍ରଙ୍କ ଉତ୍ପତ୍ତି? 450 କୋଟି ବର୍ଷ ପୂର୍ବରୁ ପୃଥିବୀ ସହିତ ଗୋଟିଏ ବଡ଼ ଗ୍ରହ ଧକ୍କା ହୋଇଥିଲା। ସେଥିରୁ ଚନ୍ଦ୍ରମାଙ୍କ ଉତ୍ପତ୍ତି ହୋଇଥିଲା। ବୈଜ୍ଞାନିକଙ୍କ ମତ ଅନୁସାରେ ସେତେବେଳେ ଥଇଆ ନାମକ ଗ୍ରହ ବା ଉଲ୍କାପିଣ୍ଡ ସହିତ ପୃଥିବୀର ଧକ୍କା ହୋଇଥିଲା। ପୃଥିବୀର ପରିକ୍ରମା କରିବା ପାଇଁ ଚନ୍ଦ୍ରମାଙ୍କୁ 27 ଦିନ 6 ଘଣ୍ଟା ସମୟ ଲାଗିଥିଲା। ଏହାକୁ ସିଙ୍କ୍ରୋନସ୍ ମୋସନ କୁହାଯାଇଥାଏ। ଯେପରି ପୃଥିବୀରେ ଦିନ ରାତି ମିଶି 24 ଘଣ୍ଟା ହୋଇଥାଏ, ସେହିଭଳି ଚନ୍ଦ୍ର ପୃଷ୍ଠରେ 14 ଦିନ ଦିନ ହୋଇଥାଏ ଓ 14 ଦିନ ରାତି ହୋଇଥାଏ। କିପରି ଚନ୍ଦ୍ରର ଆକାର? ପୃଥିବୀ ପୃଷ୍ଠରୁ ଚନ୍ଦ୍ରଙ୍କ ଗୋଲାକାର ଦେଖାଯାଇଥାଏ, କିନ୍ତୁ ଗବେଷଣା ଅନୁସାରେ ଏହା ସମ୍ପୂର୍ଣ୍ଣ ଗୋଲାକାର ନୁହେଁ, ଅଣ୍ଡା ଆକୃତିର ବୋଲି ବୈଜ୍ଞାନିକ ମତ ଦେଇଛନ୍ତି। ପୃଥିବୀ ପୃଷ୍ଠରୁ ଚନ୍ଦ୍ରର କେବଳ 59% ନଜର ଆସିଥାଏ, କାହିଁକିନା ଏମିତି ଭାଗରେ ସୂର୍ଯ୍ୟଙ୍କ କିରଣ ଚନ୍ଦ୍ରମା ଉପରେ ପଡ଼ିଥାଏ, କିନ୍ତୁ ଚନ୍ଦ୍ର ପୃଷ୍ଠର କୌଣସି ଭାଗ ପୃଥିବୀ ପୃଷ୍ଠରୁ ନଜର ଆସିନଥାଏ। ପୃଥିବୀ ପୃଷ୍ଠରୁ ଚନ୍ଦ୍ରଙ୍କ ଦୂରତା 3,84,400 କିଲୋମିଟର ଅଟେ। ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବା ପାଇଁ 45 ଦିନରୁ 50 ଦିନ ସମୟ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।